ଯୋଗମୟ ଟୁଇନ ସିଟି, ସୁସ୍ଥ ଜୀବନ ପାଇଁ ଦରକାର ଯୋଗ। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ପାଳନ ହୋଇଛି ରାଜ୍ୟସ୍ତରୀୟ ଯୋଗ ଦିବସ। ଏଥିରେ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଯୋଗ ଦିବସ ପାଳନ କରିଛନ୍ତି। ସେହିପରି କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଯୋଗ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
ଏହାକୁ ସମୟ ଦେଇ ପ୍ରତିଦିନ ଅଭ୍ୟାସ କରିବା ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ସହିତ ଓଡ଼ିଶାକୁ ସୁସ୍ଥ ରଖିବା, ଏଭଳି ଏକ ସନ୍ଦେଶ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଉଛି। ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଆମ ଶରୀରକୁ ଯୋଗ ମାଧ୍ୟମରେ ସୁସ୍ଥ ରଖିବା ସହିତ ଆମେ ନିଶ୍ଚିତ ଭାବରେ ଆମ ଓଡ଼ିଶାକୁ ମଧ୍ୟ ସୁସ୍ଥ ରଖିବା।
ଏ ବର୍ଷ 11 ବର୍ଷ ହେଲା ୟୋଗା ଦିବସ ପାଳନ ହେଉଛି ପ୍ରତିବର୍ଷ ଏବଂ ଉଦ୍ଦେଶ୍ୟ ଥିଲା କି ସମସ୍ତଙ୍କ ସ୍ୱାସ୍ଥ୍ୟ, ଯେ ୟୋଗା କରେ ତା ସ୍ୱାସ୍ଥ୍ୟ ଭଲ ରହେ ଏବଂ ୟୋଗା ହିଁ ଜୀବନ।
ସେପଟେ ପତଞ୍ଜଳି ଯୋଗପୀଠ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିର ପଡ଼ିଆରେ ପାଳନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାରାଜ ଗଜପତି ଦିବ୍ୟ ସିଂହ ଦେବ। ଦେଢ଼ ଘଣ୍ଟା ଧରି ଯୋଗ ଅଭ୍ୟାସ କରିଥିଲେ ଲୋକେ। କାର୍ଯ୍ୟକ୍ରମରେ ସାଂସଦ ବୈଜୟନ୍ତ ପଣ୍ଡା, ବିଜେପି ବରିଷ୍ଠ ନେତା ଗୋଲକ ମହାପାତ୍ରଙ୍କ ସମେତ ଅନେକ ସାଧୁସନ୍ଥ ଯୋଗ ଦେଇଥିଲେ।
ଭାରତର ଏବଂ ଭାରତର ସରକାରଙ୍କର ଉଦ୍ୟମରେ ସମଗ୍ର ବିଶ୍ୱରେ ଇଏ ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ପ୍ରଚାରିତ ହୋଇପାରୁଛି। ଆମର ଆଶା ଯେ ଏହି ଯୋଗ ଦିବସ ପାଳନ ଦ୍ୱାରା ସମଗ୍ର ବିଶ୍ୱରେ ଯୋଗ ଶିକ୍ଷା, ଯୋଗ ବିଦ୍ୟା, ଯୋଗ ଅଭ୍ୟାସ ଅଧିକରୁ ଅଧିକ ପ୍ରସାରିତ ହେବ।
ଆଜିର ବ୍ୟକ୍ତି ତା ପାଖରେ ଏତେ ପଇସା ନାହିଁ ଯେ ମହଙ୍ଗା ଚିକିତ୍ସା ସେ କରିବ, କିନ୍ତୁ ମାତ୍ର ପ୍ରାଣାୟାମର ଅଭ୍ୟାସ, ଯୋଗର ଅଭ୍ୟାସ, ଘରୋଇ ଉପଚାର ଏବଂ ସାମାନ୍ୟ ଆୟୁର୍ବେଦର ସହଯୋଗରେ ସେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିପାରେ। ଆସନ୍ତୁ ଯୋଗ କରିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା।
ସେପଟେ କଟକରେ ହାଇକୋର୍ଟ ଆଡଭୋକେଟ୍ ଓ ଆଡଭୋକେଟ୍ ଜେନେରାଲ କାର୍ଯ୍ୟାଳୟର ଅଧିକାରୀ କର୍ମଚାରୀମାନଙ୍କୁ ନେଇ ଏକ ଯୋଗ ଶିବିର ଆୟୋଜିତ ହୋଇଛି। ଏଥିରେ ଶତାଧିକ ଆଡଭୋକେଟ୍ ସାମିଲ ହୋଇ ଯୋଗ କରିବା ସହ ଏହି ଦିବସର ଗୁରୁତ୍ୱ ସମ୍ପର୍କରେ ସଚେତନ ହୋଇଥିଲେ।
ଏ ସଚେତନତା ମାଧ୍ୟମରେ ନିବେଦନ କରିବୁ ପ୍ରତ୍ୟେକ ଓକିଲ ବନ୍ଧୁମାନଙ୍କୁ ମଧ୍ୟ, ହାଇକୋର୍ଟ ଏବଂ ଓଡ଼ିଶାର ସବୁ ପ୍ରାନ୍ତରେ ଯେତେ ଓକିଲ ବନ୍ଧୁ ଅଛନ୍ତି, ସମସ୍ତେ ନିଜକୁ ମାନସିକ ଏବଂ ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ ଏ ଯୋଗ ପ୍ରତ୍ୟେକ ଦିନ ଅନନ୍ୟ 1 ଘଣ୍ଟା ସକାଳୁ କରିବା ଦରକାର।
ମାରୱାଡ଼ି ଯୁବ ମଞ୍ଚ ତରଫରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ମଞ୍ଚରେ ବହୁ ସଂଖ୍ୟାରେ ସଦସ୍ୟ ଉପସ୍ଥିତ ରହି ଯୋଗ କରିବା ସହ ସମସ୍ତେ ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଯୋଗ କରି ନିଜକୁ ସୁସ୍ଥ ରଖିବାର ବାର୍ତ୍ତା ଦେଇଛନ୍ତି। ସେପରି ଭୁବନେଶ୍ୱର ଡିକାଥଲନରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ସ୍ଥାନୀୟ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହି ଫିଟନେସର ବାର୍ତ୍ତା ଦେଇଥିଲେ।
तो योगा सबसे सरल उपाय है जिससे हम सभी सेहतमंद रह सकते हैं। ना कि सेहतमंद रह सकते हैं बल्कि खुश भी रह सकते हैं, क्योंकि जब तक हम सेहतमंद नहीं रहेंगे हमारा मन मस्तिष्क सही नहीं रहेगा। हमारा मन मस्तिष्क सही रहेगा तो हम खुश रह सकेंगे। मैं सभी कोई को यही संदेश देना चाहूँगी कि हमें नित्य दिन योगाभ्यास करना चाहिए।
इंटरनेशनल योगा डे है और डीकैथलॉन और फिटनेस गैराज ने मिलके जो ये सेशन किया है वो अटेंड करके बहुत ही मज़ा आया। एकदम फ्रेश फील हो रहा है कि बॉडी के लिए बहुत अच्छा, बॉडी को बहुत अच्छा फील हो रहा है।
ଯୋଗ କେବଳ ଗୋଟିଏ ଦିନ ପାଇଁ ନୁହେଁ, ଦୈନନ୍ଦିନ ଜୀବନରେ ଯୋଗର ଆବଶ୍ୟକତା ରହିଛି। ନିଜର କର୍ମମୟ ଜୀବନରେ ଶରୀରକୁ ଫିଟ୍ ଓ ମାନସିକ ସ୍ତରରେ ସନ୍ତୁଳନ କରିବା ନିମନ୍ତେ ଯୋଗର ଆବଶ୍ୟକତା ଅତୁଳନୀୟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।